ଜୟ ଜଗନ୍ନାଥ ପିଲାମାନେ, ଆଜି ଆମେ ଆରମ୍ଭ କରିବା ସମାନ୍ତର ପ୍ରଗତି, ଏରିଥମେଟିକ୍ ପ୍ରୋଗ୍ରେସନ୍। ଆଚ୍ଛା, ପ୍ରଥମେ ଆମେ ଜାଣିବା ଅନୁକ୍ରମ କ'ଣ। କୌଣସି ନିୟମକୁ ଭିତ୍ତି କରି ସଂଖ୍ୟା ଗୁଡ଼ିକୁ ଏକ କ୍ରମରେ ରଖିଥିବା ସଂଖ୍ୟା ସମୂହକୁ ଅନୁକ୍ରମ କୁହାଯାଏ। ଆଚ୍ଛା, ଏକ୍ଜାମ୍ପଲ୍ କ'ଣ? ଆଚ୍ଛା, ଗୋଟିଏ ସଂଖ୍ୟା ଗୁଡ଼ିକୁ ଆମେ ଗୋଟେ ଅନୁକ୍ରମରେ ସଜାଇବା। ମନେକର 2, 4, 6, 8, 10, 12, ଏଇ ଟାଇପ୍ର। ଆକୁ ଇଏ କ'ଣ ହେଇଛି ନା ଗୋଟିଏ ଅନୁକ୍ରମରେ ରଖାଯାଇଛି। ମାନେ କ'ଣ? 2ରେ 2 ମିଶାଇଲେ 4, 4ରେ 2 ମିଶାଇଲେ 6, 6ରେ 2 ମିଶାଇଲେ 8, 8ରେ 2 ମିଶାଇଲେ 10, 10ରେ 2 ମିଶାଇଲେ 12। ଇଏ ଗୋଟିଏ ସିକ୍ୱେନ୍ସ ବା ଅନୁକ୍ରମରେ ରଖାଯାଇଛି। ଏହି ସଂଖ୍ୟା ଗୁଡ଼ିକୁ ଏକ କ୍ରମରେ ରଖାଯାଇଅଛି। ଏହି ସଂଖ୍ୟା ସମୂହକୁ ଅନୁକ୍ରମ କୁହାଯାଏ। ଏ ସମସ୍ତ ସଂଖ୍ୟା ଗୁଡ଼ିକୁ, ଏହି ସଂଖ୍ୟା ସମୂହକୁ କ'ଣ କୁହାଯାଏ? ଅନୁକ୍ରମ ବା ସିକ୍ୱେନ୍ସ କୁହାଯାଏ। ଅନୁକ୍ରମରେ ଥିବା ପ୍ରତ୍ୟେକ ସଂଖ୍ୟାକୁ ଗୋଟିଏ ପଦ ବା ଟର୍ମ କୁହାଯାଏ। ଆଚ୍ଛା, କ'ଣ ନା ଅନୁକ୍ରମରେ ଥିବା, ଇଏ ଗୋଟିଏ ହେଲା ଅନୁକ୍ରମ। ଏକ ଅନୁକ୍ରମରେ ଥିବା ପ୍ରତ୍ୟେକ ସଂଖ୍ୟାକୁ 2, 2 ହେଲା ଗୋଟିଏ ପଦ, 4 ହେଲା ଗୋଟିଏ ପଦ, 6 ହେଲା ଗୋଟିଏ ପଦ, 8 ହେଲା ଗୋଟିଏ ପଦ, 10, 12, ଏଇ ଟାଇପ୍ର ସମସ୍ତେ ଗୋଟିଏ ଗୋଟିଏ ପଦ। ତାକୁ କ'ଣ କୁହାଯାଏ? ପଦକୁ ଇଂଲିଶରେ ଟର୍ମ କୁହାଯାଏ। ତାହେଲେ ଏଠାରେ ହେଲା କ'ଣ? 2, 4, 6, 8, 10 ପ୍ରତ୍ୟେକ ଗୋଟିଏ ଗୋଟିଏ ପଦ ଅଟେ। ଏହାକୁ ସାଧାରଣତଃ ଏଇ ପଦକୁ ଆମେ କେମିତି ଲେଖିବା? ଟିରେ ସିମ୍ବଲ ଦେଇକି ଲେଖିବା। ପ୍ରଥମ ପଦ T1, ଦ୍ୱିତୀୟ ପଦ T2, ତୃତୀୟ ପଦ T3, ତୃତୀୟ ପଦ, ଫୋର୍ଥ ପଦ ହେଲା T4 ରୂପେ ଲେଖାଯାଏ। ଆମେ ତିନି ଗୋଟି କିମ୍ବା ଚାରି ଗୋଟି ପଦକୁ ଲକ୍ଷ୍ୟ କରି ଏହାର ପରବର୍ତ୍ତୀ ପଦ ଜାଣିପାରିବା। କେମିତି ନା ଦେଖ, ଇଏ ଗୋଟିଏ ପଦ, ଏଠି ଲକ୍ଷ୍ୟ କର, 4ରୁ 2 ମାଇନସ୍ କଲେ ହେଲା 2, କିମ୍ବା ପରବର୍ତ୍ତୀ ଚାରି ପରବର୍ତ୍ତୀ ପଦରୁ ପୂର୍ବବର୍ତ୍ତୀ ପଦକୁ ଆମେ ମାଇନସ୍ କରିବା। ମାଇନସ୍ କଲେ ଯାହା ରହିବ ସମସ୍ତର ସମାନ ରହିବ। ତେଣୁ ସେଇଟାକୁ ପରପଦରେ ମିଶେଇ ଦେଲେ ତା ପରପଦ ବାହାରି ପାରିବ। ଦେଖ, ଏନ୍ ତମ ପଦକୁ ଆମେ ଟି ଏନ୍ ରୂପେ ଲେଖିବା। ଏନ୍ ତମ ପଦକୁ ଅନୁକ୍ରମର ସାଧାରଣ ପଦ କୁହାଯାଏ। ତାପରେ ଜାଣିବା ପ୍ରଗତି କେତେ ପ୍ରକାର, ଟାଇପ୍ସ ଅଫ୍ ପ୍ରୋଗ୍ରେସନ୍। ପିଲାମାନେ, ପ୍ରଗତି ତିନି ପ୍ରକାର। କ'ଣ ନା ସମାନ୍ତର ପ୍ରଗତି, ତାକୁ କୁହାଯାଏ ଏରିଥମେଟିକ୍ ପ୍ରୋଗ୍ରେସନ୍, ସର୍ଟରେ ସିମ୍ବଲ ଦେଇକି ଏ ବିନ୍ଦୁ ପି ଲେଖାଯାଏ। ଗୁଣୋତ୍ତର ପ୍ରଗତି ହେଲା ଜୋମେଟ୍ରିକ୍ ପ୍ରୋଗ୍ରେସନ୍, ତାକୁ ଜି ଡଟ୍ ପି ରୂପେ ଲେଖାଯାଏ। ତାପରେ ହେଲା ହରାତ୍ମକ ପ୍ରଗତି, ହାରମୋନିକ୍ ପ୍ରୋଗ୍ରେସନ୍, ତାକୁ ଏଚ୍ ଡଟ୍ ପି ରୂପେ ଲେଖାଯାଏ। ବର୍ତ୍ତମାନ ଆଜି ଆମେ ଆଲୋଚନା କରିବା ଏରିଥମେଟିକ୍ ପ୍ରୋଗ୍ରେସନ୍ ବା ସମାନ୍ତର ପ୍ରଗତି। ଆଚ୍ଛା, ସମାନ୍ତର ପ୍ରଗତି କାହାକୁ କୁହାଯାଏ? କୌଣସି ଅନୁକ୍ରମର ପରପଦରୁ ପୂର୍ବପଦ ବିୟୋଗ କଲେ ବିୟୋଗ ଫଳ ସର୍ବଦା ସମାନ ହୁଏ, ତେବେ ଏହାକୁ ସମାନ୍ତର ପ୍ରଗତି କୁହାଯାଏ। କ'ଣ ନା ଯେଉଁ ସଂଖ୍ୟା ଗୁଡ଼ିକ ଅନୁକ୍ରମରେ ଥିବ, ସେ ଅନୁକ୍ରମର ପୂର୍ବ ପରପଦରୁ ପୂର୍ବ ପଦକୁ ଆମେ ବିୟୋଗ କରିବା। ବିୟୋଗ ସବୁ ସଂଖ୍ୟାର ପରପଦରୁ ପୂର୍ବ ପଦକୁ ବିୟୋଗ କରିବା। ବିୟୋଗ କଲେ ଯେଉଁ ଅନ୍ତରଫଳ ସବୁ ସମାନ ରହିବ, ତେବେ ତାହାକୁ ସମାନ୍ତର ପ୍ରଗତି ଆମେ କହିବା। ଗୋଟିଏ ଉଦାହରଣ ନେଇକି ଦେଖିବା ପିଲାମାନେ। 2, 4, 6, 8, 10 ଗୋଟିଏ ଅନୁକ୍ରମ। ଆଚ୍ଛା, ଏଠାରେ ପ୍ରଥମ ପଦ T1, ଏଇଠାରେ ସମ୍ପୂର୍ଣ୍ଣ ଦେଖାଉଛି ଦେଖ। T1 ପ୍ରଥମ ପଦକୁ ଆମେ ସିମ୍ବଲ ରୂପରେ ଲେଖିବା କେମିତି? T1, T1 ହେଲା କ'ଣ? ପ୍ରଥମ ପଦ। ପ୍ରଥମ ପଦ କେତେ? 2। ସେମିତି T2 ଦ୍ୱିତୀୟ ପଦ, ଦ୍ୱିତୀୟ ପଦ ହେଲା କେତେ? 4। T3 ହେଲା ତୃତୀୟ ପଦ, କେତେ ହେଲା? 6। ଏଠାରେ ଲକ୍ଷ୍ୟ କର, T2 ହେଲା କ'ଣ? T1ର ପରବର୍ତ୍ତୀ ପରପଦ କିଏ ହେଲା? ଟି ଟୁ। ଟି ୱାନ୍ର ପରପଦ ହେଲା ଟି ଟୁ, ଟି ଟୁର ପୂର୍ବପଦ ହେଲା ଟି ୱାନ୍। ବର୍ତ୍ତମାନ ଆମେ ଜାଣିଲେ ପରପଦ ପୂର୍ବପଦ। ଆମେ କ'ଣ କରିବା ନା ପରପଦରୁ ପୂର୍ବପଦକୁ ଫେଡ଼ିବା। ମନେକର ଟି ଟୁରୁ ଟି ୱାନ୍ ଫେଡ଼ିଲେ କେତେ? 4ରୁ 2 ଗଲେ କେତେ ରହିଲା? 2। ଏଠି ଲକ୍ଷ୍ୟ କର, ଟି ଥ୍ରୀ ହେଲା କ'ଣ? ପରପଦ। ଟି ଟୁ ହେଲା କ'ଣ? ପୂର୍ବପଦ। ଆଚ୍ଛା, 6ରୁ 4 ଫେଡ଼ିଲେ କେତେ ରହିଲା? 2। ଦୁଇଟା ଯାକର ବିୟୋଗ ଫଳ ସମାନ 2 2 ରହିଲା। ଏଠାରେ ବିୟୋଗ ଫଳ ସର୍ବଦା ସମାନ। ତେଣୁ କ'ଣ ହେଲା ଦେଖ, ଟି ଟୁରୁ ଟି ୱାନ୍ ଗଲା ଟୁ, ଟି ଥ୍ରୀରୁ ଟି ଟୁ ଗଲା ଟୁ, ଟି ଫୋର୍ରୁ ଟି ଥ୍ରୀ ଫେଡ଼ିଲେ ଟୁ। ଏଠାରେ ବିୟୋଗ ଫଳ ସର୍ବଦା ସମାନ, ତେଣୁ ଏହା ସମାନ୍ତର ପ୍ରଗତି ଅଟେ। ମନେ ରଖ ପିଲାମାନେ, କ'ଣ ମନେ ରଖିବା? ସମାନ୍ତର ପ୍ରଗତିର ପ୍ରଥମ ପଦକୁ ଏ ରୂପେ, ଆଚ୍ଛା, ସମାନ୍ତର ପ୍ରଥମ ପଦକୁ ଆମେ ଏ ରୂପେ ଏବଂ ସାଧାରଣ ଅନ୍ତରକୁ ଡି ରୂପେ ନିଆଯାଏ। ଲକ୍ଷ୍ୟ କର କ'ଣ, ମନେକର 2 4 6 8 ଗୋଟିଏ ସମାନ୍ତର ପ୍ରଗତି। ଆର ପ୍ରଥମ ପଦ ହେଲା କେତେ? 2। ତେଣୁ ଏ ପ୍ରଥମ ପଦକୁ ଏ ରୂପେ ଚିହ୍ନଟ କରାଯାଏ। ତାହେଲେ ଏଠି ଏ ହେଲା କେତେ? ଇକ୍ୱାଲ୍ ଟୁ 2। ଏବଂ ଦେଖ, ପରପଦ ହେଲା କେତେ? 4। 4ର ପୂର୍ବ ପଦ ହେଲା 2। 4ରୁ ଆମେ 2 ମାଇନସ୍ କଲେ ଅନ୍ତର ହେଲା କେତେ? 2। ଆଚ୍ଛା, ଏଠି 4ର ପରପଦ ହେଲା କେତେ? 6। 6ରୁ 4 ମାଇନସ୍ କଲେ କେତେ ହେଲା? 2। ଏଠି 8ରୁ 6 ମାଇନସ୍ କଲେ କେତେ ହେଲା? 2। ସମସ୍ତିଙ୍କର ଅନ୍ତର ସମାନ। ତାହେଲେ ଏଠି ଡି ହେଲା କ'ଣ? ଇକ୍ୱାଲ୍ ଟୁ 2 ଅଟେ। ତେବେ ସମାନ୍ତର ପ୍ରଗତିର ସାଧାରଣ ରୂପଟି ହେଲା କ'ଣ ନା ଏ ପ୍ରଥମ ପଦ ହେଲା ଏ, ତାପର ପଦଟି କେତେ ହେବ? ଏରେ ଆମେ ସାଧାରଣ ଅନ୍ତର ମିଶାଇ ଦେବା, ଏ ପ୍ଲସ୍ ଡି। ତାପରଟା କେତେ ହେବ ନା ଏ ପ୍ଲସ୍ ଟୁ ଡି। ତାପରଟା କେତେ ହେବ? ଏ ପ୍ଲସ୍ ଥ୍ରୀ ଡି। ଏମିତି ହେଇ ହେଇ ଲାଷ୍ଟକୁ କେତେ ହେବ? ଲାଷ୍ଟକୁ ହେବ କ'ଣ ନା A plus n minus one into d। N ହେଲା କ'ଣ? କେତେତମ ପଦ। ଆଚ୍ଛା, ଏଠାରେ ଲକ୍ଷ୍ୟ କର, ଏ ହେଲା ଟି ୱାନ୍, ଏ ପ୍ଲସ୍ ଡି ହେଲା ଟି ଟୁ, ଏ ପ୍ଲସ୍ ଥ୍ରୀ ଟୁ ଡି ହେଲା ଥ୍ରୀ ଏ ଟି ଥ୍ରୀ। ଏମିତି ହେଇ ହେଇ ଲାଷ୍ଟଟା ହେବ କ'ଣ? ଟି ଏନ୍। ତାହେଲେ ସୂତ୍ର କ'ଣ ହେଲା? ସମାନ୍ତର ପ୍ରଗତିର ଏନ୍ ତମ ପଦର ସୂତ୍ର, ଲାଷ୍ଟ ତମ ପଦ କେତେ ହେବ ସେଇଟାର ସୂତ୍ର ହେଲା T n equal to a plus n minus one into d। ଏଇଟା ହେଲା ଫର୍ମୁଲା ୱାନ୍, ସୂତ୍ର ୱାନ୍। ଏଟାକୁ ପିଲାମାନେ ମନେ ରଖିବ। ଦେଖ ଗୋଟେ ଏକ୍ଜାମ୍ପଲ୍ ବା ଉଦାହରଣ। ମନେକର ଦେଇଛି 2 4 6 8 ଅନୁକ୍ରମର ଟି ସିକ୍ସ ନିର୍ଣ୍ଣୟ କର। ଟି ସିକ୍ସ ମାନେ ଛଅତମ ପଦ। ଏଠି 2 4 6 କେତେତମ ପଦ? ଏଇଟା ହେଲା 1 2 3 4 ଦେଇଛି, ତାପରେ 5, ତାପରେ 6। ସେଇ ଛଅତମ ପଦର କେତେ ବାହାରିବ ସେଇଟା ଆମେ ବାହାର କରିବା। ତାହେଲେ ଏଠି କେମିତି ବାହାରିବ ଦେଖ, ଏଇ ଅନୁକ୍ରମରେ ପ୍ରଥମ ପଦ ଏ କେତେ? 2। ସାଧାରଣ ଅନ୍ତରରେ ଡି ବାହାର କରିବା କେମିତି ବାହାରିବ? 4ରୁ 2 ଫେଡ଼ିଲେ 2, 6ରୁ 4 ଗଲେ 2, 8ରୁ 6 ଗଲେ 2। ତାହେଲେ ଡି ସାଧାରଣ ଅନ୍ତର ହେଲା କେତେ? ଡି ଇକ୍ୱାଲ୍ ଟୁ କେତେ? 2। ବର୍ତ୍ତମାନ ଆମେ କ'ଣ କରିବା? ଟି ସିକ୍ସ। ତାହେଲେ ସୂତ୍ର ଆମେ ଜାଣିଛେ କ'ଣ? ଟି ଏନ୍ ର ସୂତ୍ର କ'ଣ? Equal to a plus n minus one into d। ତାହେଲେ ଟି ସିକ୍ସ ବାହାର କରିବାକୁ ଦେଇଛି। ଟି ସିକ୍ସ କେତେ ହେବ? ଇକ୍ୱାଲ୍ ଟୁ ଏନ୍ ଜାଗାରେ ସିକ୍ସ ପକେଇଦେବା। ତାହେଲେ ଏ ଜାଗାରେ ମୂଲ୍ୟ ପଡ଼ିଲା, ଏ ହେଲା ଟୁ, ଏନ୍ ହେଲା ସିକ୍ସ ମାଇନସ୍ ୱାନ୍, ଡି ର ମୂଲ୍ୟ ବାହାର କରିছে ଟୁ। ତାହେଲେ ଟୁ ପ୍ଲସ୍ 6ରୁ 1 ଗଲେ କେତେ? 5 ଇଣ୍ଟୁ 2, ଟୁ ପ୍ଲସ୍ ଟୁ ପ୍ଲସ୍ ପାଞ୍ଚ ଦୁଗୁଣେ 10, 10 ଯୁକ୍ତ 2 କେତେ ହେଲା? 12 ହେଲା ଆନ୍ସର। ଆଚ୍ଛା, ଏଇଟା କ'ଣ ଗଲା? ଟି ଏନ୍ ତମ ପଦ। ବର୍ତ୍ତମାନ ଆଉ ଗୋଟିଏ ସୂତ୍ର, ସମାନ୍ତର ପ୍ରଗତିର ଏନ୍ ସଂଖ୍ୟକ ପଦର ସମଷ୍ଟି। ସୂତ୍ର କ'ଣ? S n equal to n by two into two a plus n minus one into d। ଏଇଟା ହେଲା କ'ଣ? ଫର୍ମୁଲା ଟୁ, ମନେ ରଖିବାକୁ ପଡ଼ିବ। ମନେକର ସମାନ୍ତର ପ୍ରଗତି ଦେଇଛି, ତାର କ'ଣ ଦେଇଛି? ଅନୁକ୍ରମ ଏସ୍ ସିକ୍ସର ନିର୍ଣ୍ଣୟ କର। ମନେ ରଖ, ଟି ଏନ୍ ଥିବ, ମାନେ ଜାଣିବ ଏତିକି ତମ ପଦ। ଏସ୍ ଏନ୍ ଥିବ ମାନେ ଜାଣିବ ସେତିକି ପଦର ସମଷ୍ଟି। ଏଇଠିକି ଲକ୍ଷ୍ୟ କର, ଏଠି ଅଛି ଏସ୍ ଏନ୍। ଏସ୍ ଏନ୍ ମାନେ ସେତିକି ତମ ପଦର ସମଷ୍ଟି। ଏଠି ଯଦି ଟି ଏନ୍ ଥାନ୍ତା, ସେଇ ତମର ଟି ଏନ୍ ମାନେ ସେଇ ତମର ପଦର ସଂଖ୍ୟା କେତେ। ଆଚ୍ଛା, ଏକ୍ଜାମ୍ପଲ ଦେଖ, 2, 4, 6, 8 ଅନୁକ୍ରମର ଏସ୍ 6 ନିର୍ଣ୍ଣୟ କର। ତା ମାନେ 6 ତମ ପଦ ଯାଏଁ ସବୁଯାକର ସମଷ୍ଟି ବା ସବୁଯାକର ଯୋଗଫଳ କେତେ ହେବ? ତାହେଲେ ଏଠାରେ ଏ ହେଲା କେତେ? 2। ଆ ଭିତରେ ସାଧାରଣ ଅନ୍ତର ହେଲା 2। ସୂତ୍ର ଆମେ କ'ଣ ଜାଣିଛେ? ଏସ୍ ଏନ୍ କେତେ? ସୂତ୍ର formula n by 2 into 2a plus n minus 1 into d। ବର୍ତ୍ତମାନ ଆମକୁ ଦେଇଛି ଏସ୍ 6 ବାହାର କରିବାକୁ ପଡ଼ିବ। ତାହେଲେ ଏକ୍ସ 6 ଇକ୍ୱାଲ୍ ଟୁ କେତେ ହେବ? ଏନ୍ ଜାଗାରେ 6 ପକାଇଲେ 6 by 2 into 2, ଏ ର ମୂଲ୍ୟ କେତେ ଅଛି? 2, 2 into 2 plus n ଜାଗାରେ ପକାଇଲେ କେତେ? 6 ମାଇନସ୍ 1 ଡି, ସାଧାରଣ ଅନ୍ତର କେତେ? 2। ବର୍ତ୍ତମାନ ଆଉ କ'ଣ କରିବା ଦେଖ, 6 by 2, 6 by 2 into ଏଇଟା ହେଲା 4 ପ୍ଲସ୍ 5 ଇଣ୍ଟୁ 2। ତାହେଲେ 6କୁ 2ରେ ଡିଭାଇଡ଼ କରିଦେଲେ କେତେ ହେଲା? 3 ଇଣ୍ଟୁ 4, ଏଇଟା ହେଲା 5 ଦୁଗୁଣେ 10। ବର୍ତ୍ତମାନ ଏଇଟା ହେଲା 3, 10କୁ 4 ମିଶାଇଲେ 14, 14 ତିରିକି 42 ହେଲା ଆନ୍ସର। ଏଇଟା ହେଲା ଆନ୍ସର। ଆଉ ଗୋଟିଏ ଫର୍ମୁଲା ପିଲାମାନେ ମନେ ରଖିବାକୁ ପଡ଼ିବ। ସୂତ୍ର କ'ଣ? ଏନ୍ ଗୋଟି ଗଣନ ସଂଖ୍ୟାର ଯୋଗଫଳ। ଏନ୍ ଗୋଟି ଗଣନ ସଂଖ୍ୟା ମାନେ ଗଣନ ସଂଖ୍ୟା ହେଲା 1, 2, 3, 4, 5 ଯାଏଁ ହଉ, 10 ଯାଏଁ ହଉ, ଏନ୍ ମାନେ କିଛି ଜଣା ନାହିଁ, ଯାହା ବି ହଉ। ଗଣନ ସଂଖ୍ୟାର ଯୋଗଫଳ କେମିତି ବାହାରିବ? ଏସ୍ ଏନ୍, ଏଇଟା କେବଳ ହିଁ ଗଣନ ସଂଖ୍ୟାର ସୂତ୍ର। S n equal to n into n plus 1 by 2। ଏଇଟା ହେଲା ଫର୍ମୁଲା 3। ଏକ୍ଜାମ୍ପଲ ଦେଖ, 1, 2, 3, 4, 5, 6 ଏମିତି ହେଇକି ଏସ୍ 10 ଯାଏଁ ଅଛି। କ'ଣ କରିବା? ନିର୍ଣ୍ଣୟ କର ଏସ୍ 10 ମାନେ ଏ ସଂଖ୍ୟା ସମୂହର ସମଷ୍ଟି କେତେ ହବ ଏସ୍ 10 10ତମ ପଦ ଯାଏଁ। ତାହେଲେ ଆମେ ସୂତ୍ର ଜାଣିଛେ, S n equal to n into n plus 1 by 2। ତାହେଲେ ଏସ୍ 10 ଆମକୁ ପଚାରିଛି, ଆମେ ଏନ୍ ଜାଗାରେ 10 ପକେଇଦେବା। ଏଠି ଏନ୍ ଜାଗାରେ 10 ପକେଇଦେଲେ ଇଣ୍ଟୁ ଏନ୍ ଜାଗାରେ 10 ପ୍ଲସ୍ 1 ବାଇ 2। ବର୍ତ୍ତମାନ ଦେଖ, 10 ଇଣ୍ଟୁ ଏଇଟା 10 1 11 ବାଇ 2। ବର୍ତ୍ତମାନ 10କୁ 11ରେ ଗୁଣିଲେ ହେଲା 110 ବାଇ 2। 110କୁ 2ରେ ଡିଭାଇଡ଼ କଲେ 55 ହେଲା ଆନ୍ସର। ଏଇ ତିନୋଟି ଫର୍ମୁଲାକୁ ନେଇ ଏଇ ଅନୁଶୀଳନୀ ପର୍ଯ୍ୟବସିତ। ଜୟ ହିନ୍ଦ।